ସ୍କୁଲ ପିଲାଙ୍କ ପରେ ଏବେ ସରକାରୀ କୋଠାର ପାଳି। ବଦଳିବ ସରକାରୀ କୋଠାର ରଙ୍ଗ। ସବୁ ନୂଆ ସରକାରୀ କୋଠାର ରଙ୍ଗ ଗୋଟିଏ ପ୍ରକାର ରହିବ। କାର୍ଯ୍ୟକ୍ଷମ କୋଠାଗୁଡ଼ିକର ରଙ୍ଗ ମରାମତି ବା ନବୀକରଣ ବେଳେ ବଦଳିବ। କୋଠାର ବାହ୍ୟ କାନ୍ଥ କମଳା ରଙ୍ଗର ହେବ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ପକ୍ଷରୁ ଇଞ୍ଜିନିୟର ଇନ୍ ଚିଫ୍କୁ ଲେଖାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ ନୂଆ ସରକାରୀ କୋଠା ବା ପୁରୁଣା କୋଠାର ରଙ୍ଗ ପରିବର୍ତ୍ତନ ହେବ। ବାହାର କାନ୍ଥ କମଳା ରଙ୍ଗର ହେବାକୁ ଥିବାବେଳେ ବର୍ଡରରେ ନାଲି ରଙ୍ଗ ଦିଆଯିବ। ଏହା ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲରୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ ବୋଲି ମଧ୍ୟ କୁହାଯାଇଥିଲା। ଆଉ ଏହାକୁ ନେଇ ତେଜିଛି ବୟାନବାଜି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ସରକାର ବିଲ୍ଡିଂରେ ରଙ୍ଗ ପରିବର୍ତ୍ତନ ନେଇ ସରକାରଙ୍କ ନିଷ୍ପତ୍ତି ସଂକୀର୍ଣ୍ଣ ମାନସିକତାର ପରିଚୟ। ସେପଟେ ବିଜେଡିକୁ ସମାଲୋଚନା କରିଛି ବିଜେପି। ଦଳୀୟ ରଙ୍ଗକୁ ବିଜେଡି ସରକାରୀ ସ୍ତରରେ ବ୍ୟବହାର କରୁଥିଲା ବୋଲି ବିଜେପି ଅଭିଯୋଗ କରିଛି।
ଏ ରଙ୍ଗ ପରିବର୍ତ୍ତନ ମାୟାରେ ମାତିଛନ୍ତି। ରଙ୍ଗ ପରିବର୍ତ୍ତନ, ଗେରୁଆ ରଙ୍ଗ କରିବା ପାଇଁ ପ୍ରଥମେ ତ ଲକ୍ଷ୍ମୀ ବସ୍ କଲେ, ସ୍କୁଲ ଘରକୁ ସ୍କୁଲ ପିଲାଙ୍କର ଡ୍ରେସ୍ ବି କଲେ, ପୁଣି ସରକାରୀ ଘରକୁ ସବୁ କରିବା ପାଇଁ ଚାହୁଁଛନ୍ତି। ମୁଁ କହିବି ଏକ ସଂକୀର୍ଣ୍ଣ ଚିନ୍ତାଧାରା। ଯେଉଁମାନେ ପୂର୍ବ ଯେଉଁ ରଙ୍ଗ ଦେଇଛନ୍ତି, ଯେଉଁ ମାନସିକତାରେ, ତାଙ୍କ ମତବାଦକୁ ଇଏ ଗୋଟେ ହେଉଛି ଅସମ୍ମାନ ହେଉଛି।
ବର୍ତ୍ତମାନ ସରକାର ସ୍ଥିର କରିଛନ୍ତି ନା ପୂର୍ବରୁ ଯେଉଁ ରଙ୍ଗ ରହିଛି ସେଇ ରଙ୍ଗ ରହିବ। କାରଣ ଏମାନେ କ'ଣ କରିଥିଲେ ଯେ ସବୁ ତ ବିଜୁ ପଟ୍ଟନାୟକ ନାଁରେ ଯେତିକ ଯୋଜନା ଥିଲା ଏବଂ ରଙ୍ଗ ବି ମଧ୍ୟ ନିଜ ନାମରେ ନାମିତ କରିଥିଲେ। ଏଇଟା ଯେଉଁଟା କେଉଁଠି କେବେ ହେଇନି। କୁହନ୍ତୁ ତ, ବିଜୁ ଜନତା ଦଳ ଏଠି ବଡ଼ ବଡ଼ କଥା କହୁଛନ୍ତି, ଗୋପବନ୍ଧୁଙ୍କ ନାଁରେ ଗୋଟିଏ ଯୋଜନା କରିଥିଲେ, ଗୋପବନ୍ଧୁ ଗ୍ରାମୀଣ ରୋଜଗାର ଯୋଜନା, ସେ ଯୋଜନା ଅଛି?